କୋଟି ବୁଡ଼ିବାରେ ଦାୟୀ କିଏ, ଜବାବ ଦିଅ। ମନ୍ତ୍ରୀଙ୍କର ଗେଲ ବସରିଆ କଥା ଚଳିବ ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟଙ୍କାକୁ ଏକ ଘରୋଇ ୟେସ୍ ବ୍ୟାଙ୍କରେ ରଖିଥିବା ନେଇ ଆଜି ଶ୍ରୀ ଜଗନ୍ନାଥ ସେନା ଭିଜିଲାନ୍ସରେ ଅଭିଯୋଗ କରିଛି। କ'ଣ କହୁଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ଆଡଭୋକେଟ୍ ପ୍ରିୟଦର୍ଶିନୀ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ଜଗନ୍ନାଥ ମହାପ୍ରଭୁଙ୍କର 545ରୁ 600 କୋଟି ଟଙ୍କା ପୁରା ପଇସାଟା କର୍ପସ୍ ଫଣ୍ଡର, ଭକ୍ତମାନଙ୍କ ଦାନ ପଇସା, ଜମି ବିକା ପଇସା ଗୋଟେ ଘରୋଇ ବ୍ୟାଙ୍କରେ ପ୍ରଶାସନିକ ଅଧିକାରୀମାନେ ରଖିଛନ୍ତି, ୟେସ୍ ବ୍ୟାଙ୍କରେ, ଯେଉଁଟା ଆଜି ବୁଡ଼ିଗଲା, ଦେବାଳିଆ ହେଇଗଲା। ତ ଆମର ପ୍ରଶ୍ନ ଏଠି ପାଞ୍ଚଟି ପ୍ରଶ୍ନକୁ ନେଇକି ଆଜି ଭିଜିଲାନ୍ସ ଅଫିସରେ ଏତଲା ଦେବାକୁ ଆସୁଛୁ। 2 ମାସ ତଳେ ଏଇଟାକୁ ଆପଣମାନେ ସାମ୍ନାକୁ ଆଣିଥିଲେ, କିନ୍ତୁ ସେତେବେଳେ ଏମାନେ ସତର୍କ ହେଲେନି। ଜଗନ୍ନାଥ ସେନା ବି ଆନ୍ଦୋଳନ କରିଥିଲା, ଥାନାରେ କେସ୍ ଦିଆଯାଇଥିଲା, କିଛି ବୁଝିଲେନି। ସେଥିପାଇଁ ଆମେ ଆଜି ଭିଜିଲାନ୍ସ ପାଖକୁ ଆସୁଛୁ। ଯଦି ଭିଜିଲାନ୍ସ କିଛି ନ ବୁଝିବ, ଆମେ ଆଗାମୀ ଦିନରେ ଭୁବନେଶ୍ୱର ଯିବୁ, ସିବିଆଇରେ ଆମେ ଏଇଟାକୁ କେସ୍ କରିବୁ ଯେ ଏଇଟାକୁ ସିବିଆଇ ତଦନ୍ତ ହେଉ। ଏଥିରେ ମୁଖ୍ୟତଃ ପାଞ୍ଚଟି ଛଅଟି ଦିଗ ଉପରେ ଆଲୋଚନା କରିବା କଥା ଯେ ପରିଚାଳନା କମିଟିର ବିନା ଅନୁମୋଦନରେ ତ ଏମାନେ ଯାହା କରିଛନ୍ତି ଭୁଲ। ସବୁଠୁ ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ ଯେଉଁ ପାଞ୍ଚଟି କଥା ରହିଲା, ଏଥିରେ କେଉଁ କେଉଁ ଅଧିକାରୀ, ପ୍ରଶାସନିକ ଅଧିକାରୀମାନେ ଏ ଜଘନ୍ୟ କାଣ୍ଡରେ ଜଡ଼ିତ ଏବଂ ଦୁଇରେ କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ସୁଧ ମିଳୁଥିଲା ଯେ ୟେସ୍ ବ୍ୟାଙ୍କରୁ କେତେ ଅଧିକ ସୁଧ ମିଳିବା ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରୁ ୟେସ୍ ବ୍ୟାଙ୍କକୁ ଟଙ୍କା ତକ ଟ୍ରାନ୍ସଫର କରାଗଲା ଏବଂ କେଉଁ କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କେତେ ଟଙ୍କା ଥିଲା ଏବଂ କେଉଁ କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ଟଙ୍କା ୟେସ୍ ବ୍ୟାଙ୍କକୁ ଆସିଛି, ସେଇଟା ମଧ୍ୟ ତଦନ୍ତ ହେବା ଦରକାର। ତାପରେ ଏଇ ଘୋଟାଲା ତଥା ବିଭିନ୍ନ ଗଣମାଧ୍ୟମରେ 2 ମାସ ପୂର୍ବରୁ ବାହାରି ସାରିଲାଣି, ଆନ୍ଦୋଳନ ହେଇଗଲାଣି। ତିରୁପତି ବାଲା ତାଙ୍କ ପଇସା ଉଠେଇଦେଲେ, ନିମାପଡ଼ା ବ୍ୟାଙ୍କ ବାଲା ତାଙ୍କ ପଇସା ଉଠେଇଦେଲେ। ଆପଣମାନେ ଆଜି ପର୍ଯ୍ୟନ୍ତ କାହିଁ ଉଠେଇ ନଥିଲେ? ୟା ରହସ୍ୟ କ'ଣ? କ'ଣ ଥିଲା କି ଯେ ଆଉ କିଛି ଦିନ ରଖିଦେଲେ ଆଉ କିଛି ପରସେଣ୍ଟ ଅଧିକା ମିଳିବ ବୋଲି? ଏଇଟା ବି ତଦନ୍ତ ହେବା ଦରକାର। ତାପରେ ଏଇ ଟଙ୍କା କାରବାରରେ ଯେଉଁ ଯେଉଁ ଅଧିକାରୀମାନଙ୍କୁ ଟଙ୍କା କେତେ ଟଙ୍କା କିକବ୍ୟାକ୍ ଦିଆଯାଇଛି, ଲାଞ୍ଚ ଦିଆଯାଇଛି, ବିଦେଶ ଗସ୍ତ ପାଇଁ ଟଙ୍କା ଦିଆଯାଇଛି, ସୁନା ଗହଣା କିଣିବା ପାଇଁ ଟଙ୍କା ଦିଆଯାଇଛି ବା ସୁନା ଗହଣା ଦିଆଯାଇଛି ଏବଂ ଫ୍ଲାଟ୍ ତାଙ୍କୁ ଦିଆଯାଇଛି କୁଆଡ଼େ ଉପହାରରେ ବୋଲି ଆମ ପାଖରେ ଖବର ଅଛି। ଏଇସବୁ ଦିଗ ଗୁଡ଼ିକ ତଦନ୍ତ ହେବା ଦରକାର ଏବଂ ପଦପଦବୀର ଦୁରୁପଯୋଗ କରି କ୍ଷମତାର ଯେଉଁ ଅଧିକାରୀମାନେ ବେଆଇନ ଭାବରେ ଏ ଟଙ୍କାକୁ ହଡ଼ପ କରିବା ପାଇଁ ଆଣିକି ୟେସ୍ ବ୍ୟାଙ୍କ ଭଳିଆ ଗୋଟେ ଘରୋଇ ବ୍ୟାଙ୍କରେ ଥୋଇଛନ୍ତି, ତାର ତଦନ୍ତ ହେବା ଦରକାର। ଯଦି ରାଜ୍ୟ ସରକାର ଭିଜିଲାନ୍ସ ଏହାର କିଛି ତଦନ୍ତ ନ କରନ୍ତି, ତାହେଲେ ଆମେ ସିବିଆଇ ପାଖକୁ ଯିବୁ ଭୁବନେଶ୍ୱରରେ ଏତଲା ଦେବା ପାଇଁ। ଏବଂ ଆମେ ପଚାରୁଛୁ, କାହିଁ କୁଆଡ଼େ 5T, ମୋ ସରକାର, ଏଇ 40 ମନ୍ତ୍ରୀ, 117 ଏମଏଲଏ କୁଆଡ଼େ ଗଲେ? ଯଦି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ତାହେଲେ ସେ ନିଜ ଆଡ଼ୁ ସିବିଆଇ ତଦନ୍ତ ଦିଅନ୍ତୁ। ଆଇନ ମନ୍ତ୍ରୀ ଗୋଟେ ବାହାପିଆ କଥା କହିଲେ କାଲି ଓଡ଼ିଶାବାସୀକି ଯେ ଟଙ୍କା ସୁରକ୍ଷିତ ଅଛି। ଆପଣ କାହା ସାଙ୍ଗେ କଥା ହେଇଥିଲେ ଟଙ୍କା ସୁରକ୍ଷିତ ଅଛି? କୋଉଠି ଯାଇକି ଦେଖିଥିଲେ? ଏଠି ସୁରକ୍ଷିତ କଥା ପଡ଼ିନି। ଏଠି ୟେସ୍ ବ୍ୟାଙ୍କରେ କାହିଁ ଥୁଆ ହେଲା, କେତେ ଟଙ୍କା କିକବ୍ୟାକ୍ ହେଇଛି, କେତେ ଲାଞ୍ଚ ଖିଆ ହେଇଛି, ଆପଣଙ୍କର ପରସେଣ୍ଟେଜ କେତେ, ଏଇ କଥା ଉପରେ ବର୍ତ୍ତମାନ ତଦନ୍ତ ହେବ। ସୁରକ୍ଷିତ ଅଛି କହିକିରି ଖସିଯିବା ଚଳିବନି। ବିଲେଇ ଯେଉଁ ଆଖି ବୁଜି ବୁଜି କ୍ଷୀର ପିଉଛି, କେତେବେଳେ ପଛପଟୁ କାଠେ ଖାଇବ, ଆଖି ବୁଜା ଛାଡ଼ିଯିବ। ଜୟ ଜଗନ୍ନାଥ। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ଆମର ଦାବି।
ପୁରୀରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, IYA news.